ଜନଶୁଣାଣିରେ ଧରାପଡ଼ିଲା ମନରେଗା ଯୋଜନାର ଅସଲ କମର। କେବଳ ଗ୍ରାମ ସମ୍ବଳ ମହିଳାଙ୍କୁ ନେଇ ଜନଶୁଣାଣି ଶେଷ। ସରକାରୀ ଯୋଜନାଗୁଡ଼ିକର ସଫଳ ରୂପାୟନ ପାଇଁ ସରକାର ବିଭିନ୍ନ ପ୍ରକାରର ନୀତିନିୟମ ପ୍ରଣୟନ କରିଛନ୍ତି। କିନ୍ତୁ ସରକାରୀ ଅଧିକାରୀ ଓ କର୍ମଚାରୀମାନଙ୍କ ଅପାରଗତାରୁ ଏ ଯୋଜନାଗୁଡ଼ିକର ସଫଳ ରୂପାୟନ ତ ଦୂରର କଥା, ସାଧାରଣ ଲୋକମାନେ ମଧ୍ୟ ତାହା ଜାଣିପାରୁନାହାନ୍ତି। ବିଶେଷ କରି ହାଟଡିହି ବ୍ଲକରେ ଭତ୍ତା ଦୁର୍ନୀତି, ମନରେଗା ଦୁର୍ନୀତି ଏବେ ରାଜ୍ୟରେ ଚହଳ ପକାଇଥିବା ବେଳେ ଆଜି ବ୍ଲକ ପରିସରରେ କିଛି ହାତଗଣତି ଗ୍ରାମ ସମ୍ବଳ ମହିଳା ଓ ପଞ୍ଚାୟତର ଜିଆର୍ଏସ୍, ପିଓ, ଯନ୍ତ୍ରୀମାନଙ୍କୁ ନେଇ ଜନଶୁଣାଣି କରାଯିବା ଏହାର ଅସଲ ଚେହେରାକୁ ପଦାରେ ପକାଇଛି। ଆଜି ଏହି ଜନଶୁଣାଣିରେ ଆନନ୍ଦପୁର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ, ବିଡିଓ ସୁଶ୍ରୀ ବିନୀତା ବିଜୟିନୀ, ବୃଷଭ ଚନ୍ଦ୍ର ନାୟକ, ଜିଲ୍ଲା ସାମାଜିକ ସମୀକ୍ଷକ ଚନ୍ଦନ କୁମାର ଆୟତ, ମହିଳା ଓ ଶିଶୁ ବିକାଶ ଅଧିକାରିଣୀ ସରସ୍ୱତୀ ସେଠୀ, ବିଜେଭିଏମ୍ ସ୍ୱେଚ୍ଛାସେବୀ ସଂଗଠନର କାମପାଳ ନାୟକ ପ୍ରମୁଖ ଯୋଗ ଦେଇ ବିଭିନ୍ନ ପଞ୍ଚାୟତରେ ହୋଇଥିବା ସାମାଜିକ ସମୀକ୍ଷା ଉପରେ ଆଲୋଚନା କରିଥିଲେ। କେଉଁ ପଞ୍ଚାୟତରେ ଭତ୍ତା ପ୍ରଦାନରେ କିଛି ଅଭିଯୋଗ ଅଛି କି ନାହିଁ, ସେ ସମ୍ପର୍କରେ ଆଲୋଚନା କରାଯିବା ସହ ମନରେଗା ଯୋଜନାର ସମୀକ୍ଷା ଉପରେ ଆଲୋଚନା କରାଯାଇଥିଲା। ଏହି ଆଲୋଚନା ସମୟରେ ବିଭିନ୍ନ ପଞ୍ଚାୟତରେ ଅନେକ ଫାଇଲ ଗାୟବ ହୋଇଥିବା ନେଇ ପିଓ, ଯନ୍ତ୍ରୀ ଓ ଜିଆର୍ଏସ୍ ମାନେ ଅଭିଯୋଗ କରିଥିଲେ। କୋରାଳି ପଞ୍ଚାୟତର ଲକ୍ଷ୍ମୀନାରାୟଣ ଖେଳପଡ଼ିଆର ଉନ୍ନତୀକରଣ କାର୍ଯ୍ୟର ଫାଇଲ ମିଳୁନଥିବା ନେଇ ଯନ୍ତ୍ରୀ, ପିଓ ଏବଂ ଜିଆର୍ଏସ୍ ଅଭିଯୋଗ କରିଥିଲେ। ଏ କାର୍ଯ୍ୟରେ 3,77,555 ଟଙ୍କା ଉଠାଯାଇଥିବା ନେଇ ସାମାଜିକ ସମୀକ୍ଷକ ଚନ୍ଦନ କୁମାର ଆୟୋଜ୍ୟ ସୂଚନା ଦେଇଥିଲେ ମଧ୍ୟ ଏହାର ଫାଇଲ କେଉଁଠି ହଜି ଯାଇଛି, ତାହା କେହି ଜାଣିନାହାନ୍ତି। ସେହିପରି ଆଇଟିପୁର ପଞ୍ଚାୟତରେ 2020-21 ବର୍ଷରେ ମାତ୍ର ଗୋଟିଏ କାମ ହୋଇଥିବା ବେଳେ ପଞ୍ଚାୟତ ସମିତି ପକ୍ଷରୁ ହୋଇଥିବା କାମ ସମ୍ପର୍କରେ ପିଓମାନେ ଜାଣିନଥିବା ଅଭିଯୋଗ କରିଥିଲେ। ସେହିପରି ପଞ୍ଚୁଗଛିଆ ପଞ୍ଚାୟତରେ ସାତଟି ଫାଇଲ ମିଳୁନଥିବା ନେଇ ଉକ୍ତ ପଞ୍ଚାୟତର ପିଓ ଏବଂ ଜିଆର୍ଏସ୍ ଅଭିଯୋଗ କରିଥିଲେ। ତତ୍କାଳୀନ ପିଓ ଏହି ଫାଇଲ ଚାର୍ଜ ଦେଇନଥିବା ସେମାନେ ଅଭିଯୋଗ କରିଥିଲେ। କିନ୍ତୁ ଏହି ପଞ୍ଚାୟତର କିଛି ଫାଇଲ ଏମ୍ପି 35 ଯାଜପୁର ନିକଟସ୍ଥ ରାସ୍ତାରେ ପଡ଼ିଥିବା ଓ ତାହାକୁ ଜଣେ ପାଇ ବିଧାୟକଙ୍କୁ ଜଣାଇବା ପରେ ଗତ ପଞ୍ଚାୟତ ସମିତି ବୈଠକରେ ବିଧାୟକ ଏନେଇ ଆଲୋଚନା ମଧ୍ୟ କରିଥିଲେ। ପଞ୍ଚାୟତର ଫାଇଲ କିପରି ଯାଜପୁର ନିକଟବର୍ତ୍ତୀ ରାସ୍ତାରେ ପଡ଼ିଲା, ତାହା ତଦନ୍ତ ସାପେକ୍ଷ। ସେହିପରି କଳିଙ୍ଗ ପଞ୍ଚାୟତରେ 50ଟି ପ୍ରକଳ୍ପର ତାଲିକା ଥିବାବେଳେ ଆଉ 27ଟି ଫାଇଲ ନଥିବା ପିଓ, ଜିଆର୍ଏସ୍ ସୂଚନା ଦେଇଥିଲେ। ଅନେକ ପଞ୍ଚାୟତରେ ପୂର୍ବତନ ସରପଞ୍ଚ ଓ ପିଓମାନେ ପୁରୁଣା ଫାଇଲ ଓ ରେକର୍ଡ ପତ୍ର ଦେଉନଥିବାରୁ କାର୍ଯ୍ୟଗୁଡ଼ିକର କୌଣସି ସୂଚନା ମିଳିପାରୁନଥିବା ଅଭିଯୋଗ ହୋଇଛି। ଆଜିର ବୈଠକରେ ଗ୍ରାମ ସମ୍ବଳ ମହିଳାମାନେ ଦେଉଥିବା ସୂଚନା, ପିଓ ଓ ଜିଆର୍ଏସ୍ ମାନେ ଦେଉଥିବା ସୂଚନାରେ କୌଣସି ତାଳମେଳ ରହିନଥିଲା। ଏପରିକି ପଞ୍ଚାୟତଗୁଡ଼ିକରେ ହୋଇଥିବା ସୋସିଆଲ ଅଡିଟ୍ ଠିକ୍ ଭାବେ ହୋଇନାହିଁ ବୋଲି ସ୍ପଷ୍ଟ ହୋଇଥିଲା। ପଞ୍ଚାୟତର ପିଓ, ଜିଆର୍ଏସ୍ ଏବଂ ଯନ୍ତ୍ରୀମାନଙ୍କ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ ଅଧିକାଂଶ ପଞ୍ଚାୟତରେ ହୋଇଥିବା କାମଗୁଡ଼ିକର ସଠିକ୍ ସୂଚନା ମିଳିପାରୁନଥିଲା। କେଉଁଠି ସୂଚନା ଫଳକ ନାହିଁ ତ ଆଉ କେଉଁଠି କେତୋଟି ପ୍ରକଳ୍ପ କାର୍ଯ୍ୟକାରୀ ହୋଇଛି, ତାର ମଧ୍ୟ କୌଣସି ସଠିକ୍ ସୂଚନା ଦେଇପାରିନଥିଲେ ପଞ୍ଚାୟତର ଏହି ଅଧିକାରୀମାନେ। ସେହିପରି ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ ବିଭିନ୍ନ ପଞ୍ଚାୟତରେ ହୋଇଥିବା ମନରେଗା ଯୋଜନାର କାର୍ଯ୍ୟର କୌଣସି ସଠିକ୍ ସୂଚନା ମଧ୍ୟ ଉପସ୍ଥିତ କର୍ମଚାରୀଙ୍କ ପାଖରେ ନଥିଲା। ସେହିପରି ଜଙ୍ଗଲ ବିଭାଗ ଓ ଉଦ୍ୟାନ ବିଭାଗ ଅଧୀନରେ ଅନେକ ପରିମାଣର ମନରେଗା କାର୍ଯ୍ୟ ହେଉଥିଲେ ବି ଉକ୍ତ ଦୁଇଟି ବିଭାଗର କୌଣସି ଅଧିକାରୀ ଏ ଜନଶୁଣାଣି ଶିବିରରେ ଯୋଗ ଦେଇନଥିବାରୁ କାର୍ଯ୍ୟଗୁଡ଼ିକ ସମ୍ପର୍କରେ କେହି ଜାଣିପାରିନଥିଲେ। 31ଟି ପଞ୍ଚାୟତ ମଧ୍ୟରୁ ମାତ୍ର 10ରୁ 12ଟି ପଞ୍ଚାୟତର ସମୀକ୍ଷା କରାଯାଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆଜି ଯେଉଁ ଜନଶୁଣାଣି ହେଲା, ଏଥିରେ ବ୍ଲକର କୌଣସି ଲୋକଙ୍କୁ ସୂଚନା ଦିଆଯାଇନଥିଲା। ମନରେଗା ଯୋଜନା ଭତ୍ତା ପ୍ରଦାନରେ ଅନେକ ଅନିୟମିତତା ଥିଲେ ବି ଲୋକମାନେ ଜାଣିନଥିବା କେହି ଅଭିଯୋଗ କରିବାକୁ ଆସିନଥିଲେ। ମନରେଗା ଯୋଜନାରେ କାମ କରି ଟଙ୍କା ପାଉନଥିବା, ଆବାସ ଯୋଜନା ଘର କାମ କରୁଥିବା ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ନଯାଇ ଜିଆର୍ଏସ୍ ଓ ତାଙ୍କ ସମ୍ପର୍କୀୟଙ୍କ ଆକାଉଣ୍ଟକୁ ଟଙ୍କା ଯାଉଥିବା ଭଳି ଅନେକ ଅଭିଯୋଗ ଥିଲେ ବି ଲୋକମାନେ ଜାଣିପାରିନଥିବା କେହି ଅଭିଯୋଗ କରିବାକୁ ଆସିନଥିଲେ। ଆଗାମୀ ଦିନରେ ହେବାକୁ ଥିବା ଜନଶୁଣାଣି ପୂର୍ବରୁ ଏକ କର୍ମଶାଳା କରାଯାଇ ପ୍ରଶିକ୍ଷଣ ଦିଆଯିବାର ବ୍ୟବସ୍ଥା କରିବା ସହିତ ଜନଶୁଣାଣିରେ ସଠିକ୍ ତଥ୍ୟ ଉପସ୍ଥାପିତ କରାଯିବା ସମ୍ପର୍କରେ ଉପଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ଯେଉଁ ପଞ୍ଚାୟତର ଫାଇଲ ମିଳୁନି, ସେ ନେଇ ଏଫଆଇଆର୍ ଦେବାକୁ ବିଡିଓଙ୍କୁ ପରାମର୍ଶ ଦେଇଥିଲେ।